ବୋପା ମୋର ବାହାଘର ନାଁ ହିଁ ଧଇଲାନି। ମୋ ବୟସର ଝିଅମାନେ ବାହା ହେଇକି ଚାରି ପାଞ୍ଚଟା ଛୁଆ ଜନ୍ମ କରି ଖେଳିଲେଣି, ହେଲେ ଆଜି ପର୍ଯ୍ୟନ୍ତ ମୋ ବାହାଘର କଥା ହିଁ ଉଠଉନାହିଁ। କହୁଛି କଣ ନା ଗୋଟେ ବଡ ମୋବାଇଲ ସେଟ୍ ଧରେଇ ଦେଇଛି, ଫେସବୁକରେ ପ୍ରେମ କରି ଟୋକା ଫସେଇକି ବାହା। ସେ ଫେସବୁକ ପ୍ରେମ ମୋ ଦ୍ୱାରା ହେଇପାରିବନି। ମୋଦି ଦିଦି ଏମିତି ଫେସବୁକ ପ୍ରେମ କରି ବାହା ହେଇଥିଲେ ଯେ ସେ ଆଜି ପର୍ଯ୍ୟନ୍ତ ହଇରାଣ ହଉଛନ୍ତି। ମୁଁ କଣ ତାଙ୍କ ଭଳିଆ ହଇରାଣ ହେବି? ନା, ଗୋଟେ ଭଲ ପୁଅ ଦେଖାଯିବ, ଜ୍ୟୋତିଷ ଆସିବେ, ଯେମିତି ବାହାଘର ସେମିତି ହବ, ନହେଲେ ଏବେ ଯାହା ଅଛି ସବୁ କିଛି ବାଡେଇକି ଭାଙ୍ଗିଦେବି।
କାହିଁକି କାଚ ଜିନିଷ ଗୁରା ଭଙ୍ଗାରୁଜା କରୁଛୁ?
ଖାଲି କାଚ ଜିନିଷ ନୁହଁ, ଏ ଘରେ ଯାହା ଅଛି ସବୁ କିଛି ବାଡେଇକି ଭାଙ୍ଗିଦେବି।
ଇଲୋ, କାହିଁକି?
ମୋ ବାହାଘର କୋଉଦିନ କରିବ?
ତୋ ବାହାଘର କୋଉଦିନ ହବ?
ହଁ।
ଧରେଇ ନଥିଲି ଗୋଟେ ବଡ ମୋବାଇଲ ସେଟ୍, ତୋ ଦ୍ୱାରା କିଛି ହେଇପାରୁନି।
ନା।
କାଳି ନେଇଗଲା କି? ତୋରି ସାଙ୍ଗରେ କାଳି ଗଲା କି? ଦାନ୍ତୁରି ସିଏ ନେଇଗଲା, ଉର୍ବଶୀ ସିଏ ନେଇଗଲା, ତୋ ଦ୍ୱାରା ହେଇପାରୁନି। ମୁଁ ତତେ କହିଲି ଗୋଟେ ଧନୀ ଘର ପିଲା ଦେଖି ଫସେଇ ବାହା ହେଇ ପଡ, ସେତିକି ତୋ ଦ୍ୱାରା ହେଇପାରୁନି।
ମୋ ଦ୍ୱାରା କିଛି ହେଇପାରିବନି। ସେ ମୋବାଇଲ ପ୍ରେମ ମୁଁ କରିପାରିବିନି। ଗୋଟେ ଭଲ ପୁଅ ଦେଖ ଆଉ ପ୍ରସ୍ତାବ ପକ, ମୋ ଶୀଘ୍ର ବାହାଘର କର।
ଏ ବିଲେଇ, ମୁଁ ପା ତୋ ବୋପା।
କଣ? ବୋପା ନା କଦଳୀ ଚୋପା, ବୟସ କରିକି ବାପା। ମୋ ବାହାଘର କୋଉଦିନ କରିବୁ? ତୋତେ କଣ ମୋ ବୟସ ଦେଖାଯାଉନି?
କେତେ ହେଇଛି? କେତେ?
ମତେ ବୟସ 26 ବର୍ଷ ହେଲାଣି।
56 ହଉ, 56 ହଉ, ଦୁନିଆ ବିଷୟରେ ଜାଣେ, ବାହା ହବୁ।
ଆଁ? ମୁଁ ଆହୁରି ଦୁନିଆ ବିଷୟରେ ଜାଣିନି, ତମେ ମତେ ଦୁନିଆ ବିଷୟରେ ଶିଖେଇବ ଆହୁରି? ଜମା ନୁହେଁ। ତମେ ସେମିତି କଥା 56। ମୁଁ ଯାଉଛି ସେ ସାଇବାବା ଆଶ୍ରମକୁ ଯିବି।
ମରିଯିବୁ।
ମରିଯିବି।
ସେଠିକି ଯାନା।
ଆଉ କୋଉଠିକି ଯିବି? ସେ ନାଇଁ ନିକେତନ ମତେ ଛାଡ଼ିବୁ?
ଏ ମା,
ନାଇଁ, ମୁଁ ତୋ କଥା ଜମା ଶୁଣିବିନି, ମୁଁ ଯାଉଛି।
ଏ ମା, ଶୁଣ ଶୁଣ, ଏତେ ଉଚ୍ଛନ୍ନ ହ ନା। ଏଇଥିପାଇଁ ବକରା ବାବାକୁ ଡାକିଛି, ସେ ଆସିବେ, ତୋ ହାତ ଦେଖି କହିବେ କୋଉ ଦିଗରେ ତୋର ବାହାଘର ହବ।
ଓ